କ୍ୟାପିଟାଲ ହସ୍ପିଟାଲ ଉତ୍ତେଜନା। ସମନ୍ୱିତ ରୋଗ ନିରୂପଣ କେନ୍ଦ୍ର ଆଗରେ ଧାରଣା ଦେଇଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ। କ୍ୟାପିଟାଲ ହସ୍ପିଟାଲରେ ଘରୋଇ କମ୍ପାନୀ ଟେକମେଡ୍ ହେଲ୍ଥ କେୟାରକୁ ରୋଗ ନିରୂପଣ କରିବା ପାଇଁ ଏକ ଲ୍ୟାବ୍ ଦିଆଯାଇଥିଲା। ସେ ଲ୍ୟାବ୍ରେ କାମ କରୁଥିବା କର୍ମଚାରୀଙ୍କୁ 4 ମାସ ହେଲା ଦରମା ମିଳିନାହିଁ। ତେଣୁ ବକେୟା ଦରମା ଦେବା ଦାବିରେ ଚୁକ୍ତିଭିତ୍ତିକ କର୍ମଚାରୀ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ ଟେକମେଡ୍ ହେଲ୍ଥ କେୟାରକୁ କ୍ୟାପିଟାଲ ହସ୍ପିଟାଲ ତରଫରୁ ସମସ୍ତ ଦେୟ ଦିଆଯାଇଛି। ହେଲେ ସମ୍ପୃକ୍ତ ଘରୋଇ ସଂସ୍ଥା କର୍ମଚାରୀଙ୍କୁ ଦରମା ଦେଇନାହାନ୍ତି। ଏପରିକି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ଦିଆଯାଇଥିବା କୋଭିଡ ସହାୟତା ରାଶି ମଧ୍ୟ କର୍ମଚାରୀ ପାଇନଥିବା ଅଭିଯୋଗ କରିଛନ୍ତି। ଦରମା ନ ମିଳିଲେ ଲ୍ୟାବ୍ରେ କୌଣସି କାମ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ।
8 ମାସରୁ ଉର୍ଦ୍ଧ୍ୱ ପଇସା ଆମର ବାକି ଅଛି। ବର୍ତ୍ତମାନ ଆମେ ଯେହେତୁ ଯେତେବେଳେ ସ୍ୱାସ୍ଥ୍ୟ ସେବାରେ ରହି ଯେତେବେଳେ ଆମ ସାଲାରୀ କ୍ରେଡ଼ିଟ୍ ନାହିଁ, ଆମେ ରୋଗୀ ସେବା କେଉଁ ହିସାବରେ କରିବୁ? ଆମେ ନିଜେ ବଞ୍ଚିଲେ ତ ଆଗକୁ ରୋଗୀ ସେବା କରିବୁ ନା। ଯାହା ତଥ୍ୟ ଆପଣ ଆମେ ଯେତେ ପଚାରୁଛୁ ଆମ ସିନିୟରକୁ ଯିଏ ଅଛନ୍ତି ଯେ ଆମର କିଛି ବ୍ୟବସ୍ଥା କରନ୍ତୁ, ସିନିୟର ନିରୁପାୟ, ଯେ ସିନିୟରଙ୍କ ପାଖରେ କୌଣସି ଆନ୍ସର ଆମ ପାଇଁ ନାହିଁ।
ମୁଁ ତ ମ୍ୟାନେଜମେଣ୍ଟ ସହିତ କଥା ହେଇଛି, ବଟ୍ ମ୍ୟାନେଜମେଣ୍ଟ ସବୁବେଳେ ଷ୍ଟେଟମେଣ୍ଟ ରହିଛି ଯେ ଗଭର୍ଣ୍ଣମେଣ୍ଟରୁ କଲେକ୍ସନ୍ ଆସୁନି ଆଉ ସେଥିପାଇଁ ଆମେ ସାଲାରୀ ପ୍ରପର୍ ଟାଇମ୍ରେ ଦେଇପାରୁନୁ।